ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଆମମାନେ ପ୍ରତି ପ୍ରଭାତରେ ଆପଣଙ୍କ ନିକଟକୁ ଏ ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମ ଦ୍ୱାରା ଆମେ ପହଞ୍ଚି ପାରୁଛୁ ଏବଂ ଆପଣମାନେ ମଧ୍ୟ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଯଦି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଦୟାକରି ଆମମାନଙ୍କୁ ଜଣାନ୍ତୁ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ପାରିବାରିକ ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାନ୍ତୁ। ଆମମାନେ ଆପଣମାନଙ୍କ ନିମନ୍ତେ ନିଶ୍ଚୟ ପ୍ରାର୍ଥନା କରୁଛୁ ଆଉ କରିବୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଦୟାକରି ଆପଣ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦକୁ ଲାଭ କରିବାକୁ ପାରିବେ। ତେବେ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ମୁଁ କିଛି ଆଜି ଯୁବା ଯୁବତୀମାନଙ୍କ ବିଷୟରେ ଈଶ୍ୱରଙ୍କ ବାକ୍ୟରୁ କିଛି କହିବି। ଆଉ ତାହା ହେଉଛି ଯେ କିପରି ଜଣେ ଯୁବା ବ୍ୟକ୍ତି ଭାବରେ ଆମେ କିପରି ଜଗତରେ ବିଜୟ ଜୀବନ କାଟିପାରିବା। ଭାଇ ଭଉଣୀମାନେ, ଜୀବନ ଏକ ସଂଘର୍ଷ ଅଟେ। ଆଜି ଆମମାନଙ୍କର ଯୁବା ଯୁବତୀମାନେ ବିଭିନ୍ନ ପ୍ରକାର ସଂଘର୍ଷମୟ ଜୀବନ ମଧ୍ୟ ଦେଇ ଯାଉଛନ୍ତି। ସେମାନଙ୍କର ନୈତିକ ସଂଘର୍ଷରେ ଯାଉଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରରେ ସଂଘର୍ଷ, ସେମାନଙ୍କର ଆଧ୍ୟାତ୍ମିକ ଜୀବନରେ ସଂଘର୍ଷ, ସେମାନଙ୍କର ସମ୍ପର୍କର ଜୀବନରେ ସଂଘର୍ଷ, ଏ ପ୍ରକାର ଅନେକ ସଂଘର୍ଷ ମଧ୍ୟ ଦେଇ ଯାଉଛନ୍ତି। କିନ୍ତୁ କିପରି ଆପଣ ଏକ ବିଜୟୀ ଯୁବା ଭାବରେ ବଞ୍ଚିପାରିବେ? କାରଣ ଆଜିର ଜଗତରେ ଆମେ ଦେଖୁ, ଯଦିଓ ଯୁବାମାନେ ଅନେକ କ୍ଷେତ୍ର ଅଗ୍ରଗତି କରନ୍ତି, ତଥାପି ଯୁବାମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଇଥାଏ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଶିକ୍ଷା ଦିଏ, ଯଦି ଆପଣ ଜଣେ ଯୁବା ଅଟନ୍ତି, ଆପଣ ନେତୃତ୍ୱ ଦେବା ନିମନ୍ତେ ବୃଦ୍ଧ ବୟସ ପର୍ଯ୍ୟନ୍ତ ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏବେ ମଧ୍ୟ ଈଶ୍ୱର ଯେଉଁ ଦକ୍ଷତା, ଯେଉଁ ନେତୃତ୍ୱ ଆପଣଙ୍କୁ ଦେଇଛନ୍ତି, ତା ଏବେ ମଧ୍ୟ ଆପଣ ଦେଇପାରିବେ। ଆପଣଙ୍କୁ କେହି ମଧ୍ୟ ପପୁ ବୋଲି କହିବାର କାହାର ଅଧିକାର ନାହିଁ, କାରଣ ଆପଣ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ, ଈଶ୍ୱରଙ୍କର ସାଦୃଶ୍ୟରେ ଆପଣ ସୃଷ୍ଟି ହୋଇଛନ୍ତି, ନିର୍ମିତ ହୋଇଛନ୍ତି। ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଏକ ଯୋଜନା ଅଛି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୋର ଯୁବା ଭାଇ ଭଉଣୀମାନେ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ନିମନ୍ତେ ତାଙ୍କର ଏକ ଯୋଜନା ଅଛି, ଆଉ ଆପଣଙ୍କ ଜୀବନରେ ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ନିମନ୍ତେ ସେ ଆହ୍ୱାନ କରନ୍ତି। କାରଣ ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ ଯେ ଈଶ୍ୱର ଯୁବା ଲୋକମାନଙ୍କୁ ବିଶେଷ ବିଶେଷ କାର୍ଯ୍ୟ ନିମନ୍ତେ, ତାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ବ୍ୟବହାର କରିଅଛନ୍ତି। ପୁରାତନ ନିୟମ ବାଇବଲରେ ଆମେ ଦେଖୁ ଇସ୍ରାଏଲର ଇତିହାସ ମଧ୍ୟରେ ଦାଉଦ ରଜାଙ୍କ କଥା। ଦାଉଦ ଜଣେ ଯୁବା ବ୍ୟକ୍ତି ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ବ୍ୟବହାର କଲେ। ମହାନ ବୀର ଗଲିଆଦକୁ ବଧ କରିବା ପାଇଁ ସେ କୌଣସି ଅସ୍ତ୍ର ନେଇ ନଥିଲେ, ଛାଟିଣୀ ଦ୍ୱାରା ଗଲିଆଦକୁ ସେ ବଧ କରିପାରିଥିଲେ। ଆଉ ତାର କାରଣ ହେଉଛି ଯେ ଈଶ୍ୱର ଜଣେ ଯୁବା ଲୋକଙ୍କୁ ବ୍ୟବହାର କରନ୍ତି। ଯେତେବେଳେ ମାନେ ପରମେଶ୍ୱରଙ୍କ ହସ୍ତରେ ନିଜକୁ ଦେଇଦଉ, ପରମେଶ୍ୱର ଯେତେବେଳେ ଆମମାନଙ୍କୁ ତାଙ୍କର ଅସ୍ତ୍ର ଭାବରେ ବ୍ୟବହାର କରନ୍ତି, ସେତେବେଳେ ଏଇ ଯୁବା ଅବସ୍ଥାରେ ଆମେ ପ୍ରଭୁଙ୍କ ନିମନ୍ତେ ଅନେକ କାର୍ଯ୍ୟ କରିପାରିବା। ଯୋସେଫଙ୍କ କଥା ଦେଖୁ। ଯୋସେଫ ଜଣେ ଯୁବା ବ୍ୟକ୍ତି ଥିଲେ, ଆଉ ମିଶର ଦେଶରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଆଉ ସେଇ ସମୟରେ ଯୋସେଫଙ୍କୁ ତାଙ୍କର ଭାଇମାନେ, ତାଙ୍କର ନିଜର ଭାଇମାନେ ତାଙ୍କୁ ବିକ୍ରି କରିଦେଇଥିଲେ। ମିଶ୍ରୀମାନଙ୍କ ହସ୍ତରେ ତାଙ୍କୁ ବିକ୍ରି କରିଦେଇଥିଲେ। ଜଣଙ୍କ ଘରେ ସେ କ୍ରୀତଦାସ ଭାବରେ ଥିଲେ, କିନ୍ତୁ ଘଟଣାକ୍ରମେ ସେ ଦେଶର ଜଣେ ନେତା ହେଇପାରିଲେ ଏବଂ ସେ ପ୍ରକାର ବୁଦ୍ଧି ଜ୍ଞାନ ପ୍ରଭୁ ଯୋସେଫଙ୍କୁ ଦେଇଥିଲେ ମିଶରକୁ ଆଉ ସେ ଦୁର୍ଭିକ୍ଷ ରକ୍ଷା କରିବା ପାଇଁ, ଆଉ ସେ ମିଶର ନିମନ୍ତେ ଅନେକ କାର୍ଯ୍ୟ କରିଥିଲେ। ମରିୟମକୁ ପ୍ରଭୁ ବ୍ୟବହାର କଲେ। ନୂତନ ନିୟମରେ ଆମେ ଦେଖୁ ମରିୟମକୁ ପ୍ରଭୁ ବ୍ୟବହାର କଲେ, ଏକ ଅନୁଢ଼ା କୁମାରୀ ଯେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଜଗତକୁ ଆଣିଲେ, ଅର୍ଥାତ୍ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗର୍ଭରେ ଧାରଣ କରି ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ଦେଲେ, ଯିଏକି ଜଗତର ପରିତ୍ରାଣକର୍ତ୍ତା। ଏବଂ ଆମମାନେ ପ୍ରଭୁଙ୍କ ବାକ୍ୟରେ ଏକଥା ଦେଖୁ, ଯିରିମିୟ ଜଣେ ଯୁବା ବ୍ୟକ୍ତି ଥିଲେ, ଆଉ ସେ ପ୍ରଭୁ ଯେତେବେଳେ ତାଙ୍କୁ ଦର୍ଶନ ଦଉଛନ୍ତି, ସେ କହୁଛନ୍ତି, ପ୍ରଭୁ, ମୁଁ ତ ବାଳକ, ମୁଁ ତ ପିଲା ଲୋକ, ମୁଁ ତ କଥା କହିପାରିବି ନାହିଁ, ମୁଁ ତ କିଛି କରିପାରିବିନି ପ୍ରଭୁ।
କିନ୍ତୁ ପ୍ରଭୁ କହିଲେ, ମୁଁ ବାଳକ ବୋଲି କୁହନି, ଆମେ ତୁମକୁ ମନୋନୀତ କରିଛୁ। ତୁମେ ଉଦର ମଧ୍ୟରେ ଥିବା ସମୟରେ ଆମେ ତୁମକୁ ମନୋନୀତ କରିଛୁ। ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଈଶ୍ୱର ଆମମାନଙ୍କୁ ଆଉ ସେ ମନୋନୀତ କରିଛନ୍ତି। ଆପଣଙ୍କର ବୟସ ସକାଶୁ ଆପଣ ନିଜକୁ ଅଯୋଗ୍ୟ ମନେ କରନ୍ତୁ ନାହିଁ। ଈଶ୍ୱର ଆପଣଙ୍କୁ ଯଦି ଆହ୍ୱାନ କରିଛନ୍ତି, ସେ ଆପଣଙ୍କୁ ସେ ବିଶେଷ କାର୍ଯ୍ୟ ନିମନ୍ତେ ପ୍ରଶିକ୍ଷିତ କରିବେ। ଯୁବା ଅବସ୍ଥା ଏକ ସୀମିତ ସମୟ ନୁହେଁ, ମାତ୍ର ପରମେଶ୍ୱରଙ୍କର ହସ୍ତରେ ଏକ ଯୁଦ୍ଧାସ୍ତ୍ର ଅଟେ। ପ୍ରଭୁଙ୍କ ହସ୍ତରେ ଯେତେବେଳେ ଆପଣ ନିଜକୁ ଦେଇଦେବେ, ଈଶ୍ୱର ଆପଣଙ୍କୁ ଏ ପ୍ରକାର ଭାବରେ ପ୍ରସ୍ତୁତ କରିବେ ଯେ ଆପଣଙ୍କ ଦ୍ୱାରା ମହତ୍ ମହତ୍ କାର୍ଯ୍ୟ ସେ କରିବେ ଜଗତରେ। ଯୁବା ଅବସ୍ଥା ଏକ ଆଦର୍ଶର ଅବସ୍ଥା ଅଟେ। ଆଉ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ଆଦର୍ଶ ଜୀବନ ଯାପନ କରୁ। କେହି ଯେପରି ଆମମାନଙ୍କର ଯୌବନ ଅବସ୍ଥା ସକାଶେ ଆମମାନଙ୍କୁ ତୁଚ୍ଛ କରନ୍ତୁ, ଏ ସୁଯୋଗ ଆମେ ଅନ୍ୟମାନଙ୍କୁ ଦେବା ନାହିଁ। କାରଣ ଆମର ବାକ୍ୟ ଅପେକ୍ଷା ଆମମାନଙ୍କର ଜୀବନ ଉଚ୍ଚସ୍ୱରରେ କଥା କହିଥାଏ। ଆମେ ଅନେକ ସମୟରେ ଉଚ୍ଚସ୍ୱର ଲୋକମାନଙ୍କର କଥା ଶୁଣିଥାଉ, କିନ୍ତୁ ଆୱାର ଲାଇଫ ସ୍ପିକ୍ ଲାଉଡର। ଆମମାନଙ୍କ ଜୀବନ ଲୋକମାନଙ୍କୁ ବହୁତ ଉଚ୍ଚସ୍ୱରରେ କଥା କହିଥାଏ। ଆମମାନଙ୍କର ଆଚରଣ, ଆମମାନଙ୍କର ଉଚ୍ଚାରଣ, ଏ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାଇ ଭଉଣୀମାନେ, ଯଦି ଆମର ଆଚରଣ ଯଦି ପ୍ରଭୁଙ୍କର ଦୃଷ୍ଟିରେ ଯଦି ସରଳ ଥାଏ, ପବିତ୍ର ଥାଏ, ତା ଆମର ଉଚ୍ଚାରଣ ମଧ୍ୟ ପବିତ୍ର ଦେଖାଯିବ ଏବଂ ଆମେ ପ୍ରେମରେ ଜୀବନ ଯାପନ କରିବା, ଅନ୍ୟକୁ ଦୟା ଦେଖେଇବା ଆଉ ପବିତ୍ରତାର ଜୀବନରେ ଜୀବନ ଯାପନ କରିବା। ନୈତିକ ଭାବରେ ପ୍ରଭୁ ଚାହାନ୍ତି ଆମେ ପବିତ୍ର ହଉ। ଈଶ୍ୱର ଆମମାନଙ୍କୁ ଏ ଶରୀର ଦେଇଛନ୍ତି, ଏ ଜୀବନ ଦେଇଛନ୍ତି। ପୃଥିବୀରେ ପ୍ରଭୁ ଯାହା କିଛି ଆମମାନଙ୍କୁ ଦେଇଛନ୍ତି, ଈଶ୍ୱର ଚାହାନ୍ତି ଆମେ ଯେପରି ପବିତ୍ର ଜୀବନ କାଟିବା ଏବଂ ଏ ଜଗତର ରଙ୍ଗରସରେ, ଜଗତର ଜୀବନଶୈଳୀରେ ଆମେ ସାଲିସ କରିବା ନାହିଁ, କମ୍ପ୍ରମାଇଜ କରିବା ନାହିଁ। ଆଜି ଜଗତର ଅନେକ ବିଷୟ ଅଛି ଯାହାକି ଆମମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିବାକୁ ବସିଛି, କିନ୍ତୁ ଆମେ ଜଗତ ସହିତ ସାଲିସ କରିବା ନାହିଁ। ଆମେ ଗୋଟେ କଥା କିନ୍ତୁ ମନେ ରଖିବା, ଆମ ନିଜ ଶକ୍ତିରେ ପାପ ଉପରେ ଆମେ ବିଜୟ ଲାଭ କରିପାରିବା ନାହିଁ। ଯେତେବେଳେ ଆମେ ପରମେଶ୍ୱରଙ୍କ ହସ୍ତରେ ନିଜକୁ ଦେଇଦେଉ, ପରମେଶ୍ୱର ଆମମାନଙ୍କୁ ଶକ୍ତି ଦିଅନ୍ତି, ପରମେଶ୍ୱର ଆମମାନଙ୍କୁ ବଳ ଦିଅନ୍ତି। ଯେତେବେଳେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଗ୍ରହଣ କରୁ, ସେହି ସମୟରେ ପବିତ୍ର ଆତ୍ମା ଆମ ଜୀବନକୁ ଆସନ୍ତି, ଆମ ଜୀବନ ମଧ୍ୟରେ ବାସ କରନ୍ତି ଏବଂ ସେ ଆପଣା ବାକ୍ୟ ଦ୍ୱାରା ଆମମାନଙ୍କୁ ପାପ ଉପରେ ବିଜୟ ଲାଭ କରିବାର ଶକ୍ତି ଦିଅନ୍ତି। ସେଥିପାଇଁ ଯଦି ଆପଣ ଏକ ବିଜୟୀ ଜୀବନ କାଟିବା ପାଇଁ ଚାହାନ୍ତି, ଏକ ବିଜୟୀ ଯୁବା ଭାବରେ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ସ୍ୱୀକାର କରନ୍ତୁ, ସମସ୍ତ ପ୍ରଲୋଭନକୁ ପ୍ରତିରୋଧ କରନ୍ତୁ, ସାହସର ସହିତ ସତ୍ୟ କଥା କୁହନ୍ତୁ, ପୃଥକୃତ ଜୀବନଯାପନ କରନ୍ତୁ ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ଆପଣ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭାବିତ ହୋଇ ଲୋକମାନଙ୍କୁ ଆପଣ ପ୍ରଭାବିତ କରନ୍ତୁ, ଯେପରି ଆପଣ ଜଣେ ବିଜୟୀ ଯୁବା ଭାବରେ, ବିଜୟୀ ଯୁବତୀ ଭାବରେ ଈଶ୍ୱରଙ୍କର ଗୌରବକୁ ସାଧନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।